ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସରଗରମ ହେଲାଣି ପ୍ରଚାର ମଇଦାନ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପୁରା ଦମ ଲଗାଇ ଦେଇଛନ୍ତି ପ୍ରାର୍ଥୀଙ୍କ ସହ ନେତା। ଆଜି ଝାରସୁଗୁଡ଼ା ବ୍ଲକର ଦଲକି, କାତିକେଲା, ବଡ଼ମାଲ, ଶ୍ରୀପୁରା, ହିର୍ମା ପଞ୍ଚାୟତର ବିଭିନ୍ନ ଗ୍ରାମରେ ସାଧାରଣ ସଭା କରି ଲୋକଙ୍କୁ ଭୋଟ ଭିକ୍ଷା କରିଥିଲେ ଦୀପାଳି ଦାସ। ସେହିପରି ଝାରସୁଗୁଡ଼ା ସହରସ୍ଥିତ ୱାର୍ଡ ନମ୍ବର 2 ସାରସମାଲରୁ ନିର୍ବାଚନୀ ପ୍ରଚାର ଆରମ୍ଭ କରି ପ୍ରାୟ 16 ଖଣ୍ଡ ଗାଁରେ ପ୍ରଚାର କରିଛନ୍ତି ଟଙ୍କଧର ତ୍ରିପାଠୀ। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ମେ 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଭୋଟିଂ ହେବ। ଭୋଟର ସଂଖ୍ୟା 3,11,591। ଏଥର ଯୁବ ଭୋଟରଙ୍କ ସମେତ ମହିଳା ଭୋଟର ନିର୍ଣ୍ଣାୟକ ଭୂମିକା ନେବେ। ମହିଳା ଭୋଟରଙ୍କ ସଂଖ୍ୟା ରହିଛି 1,54,852, ଯାହାର ଭୋଟ ପ୍ରତିଶତ ହେଉଛି 49.69%। 20ରୁ 29 ବର୍ଷ ବୟସ ଭୋଟରଙ୍କ ସଂଖ୍ୟା ରହିଛି 45,689, ଯାହା ମୋଟ ଭୋଟରଙ୍କର 20.67%। ସେହିଭଳି 30ରୁ 39 ବର୍ଷ ବୟସ ବର୍ଗ ଭୋଟରଙ୍କ ସଂଖ୍ୟା 55,080, ଯାହା ମୋଟ ଭୋଟରଙ୍କର 24.91%। ସେହିଭଳି 40ରୁ 49 ବର୍ଷ ବୟସ ବର୍ଗ ଭୋଟରଙ୍କ ସଂଖ୍ୟା 49,131, ଏହା ମୋଟ ଭୋଟରଙ୍କର 22.22%। ଅର୍ଥାତ୍ 20ରୁ 50 ବର୍ଷ ବୟସ ଭିତରେ ପ୍ରାୟ 68% ଭୋଟର ଅଛନ୍ତି। ତେଣୁ ଯୁବ ଭୋଟର ନିର୍ଣ୍ଣାୟକ ଭୂମିକା ନେବାକୁ ଯାଉଛନ୍ତି। ଅଧିକ ସୂଚନା ପାଇଁ ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ମଧ୍ୟ ଆମ ସହିତ ରହିଛନ୍ତି। ପ୍ରଥମେ ସନ୍ତୋଷଙ୍କ ପାଖକୁ ଯିବା। ସନ୍ତୋଷ, ଏଥର ଝାରସୁଗୁଡ଼ା ଉପନିର୍ବାଚନରେ କେବଳ ନବାଗତ ଏବଂ ଯୁବ ପ୍ରାର୍ଥୀଙ୍କ ଭିତରେ ଲଢ଼େଇ ନୁହେଁ, ନିର୍ଣ୍ଣାୟକ ଭୂମିକା ଅର୍ଥାତ୍ ଏମାନଙ୍କୁ ବାଛିବେ ଯେଉଁମାନେ ଭୋଟର, ସେମାନଙ୍କ ଭିତରେ ମଧ୍ୟ ମେଜରିଟି ଯୁବକ ହିଁ ଅଛନ୍ତି। ତେଣୁ ଯୁବ ଭୋଟର, ମହିଳା ଭୋଟର ଏମାନଙ୍କର ଅନେକ ଭୂମିକା ରହୁଛି ଏଥର ଉପନିର୍ବାଚନରେ। ସନ୍ତୋଷ।
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ମହିଳା ଭୋଟର ଏବଂ ଯୁବ ଭୋଟର ରହିଛନ୍ତି ଏହି ଉପନିର୍ବାଚନରେ, ଆମେ ଯଦି କହିବା ପ୍ରାୟ 70.38 ପୁରୁଷ ଭୋଟର ରହିଥିବା ବେଳେ 71.47 ଭୋଟର ମହିଳା ଭୋଟର ମଧ୍ୟ ରହିଛନ୍ତି। ସେଇଭଳି ଭାବରେ ଯଦି 20ରୁ 50 ବର୍ଷ ଭିତରେ ଯେଉଁ ଭୋଟର ରହିଛନ୍ତି, ସେମାନେ ପ୍ରାୟ 68% ତାଙ୍କର ଭୋଟ ପ୍ରତିଶତ ରହିଛି। ତେବେ ଆମ ସାଙ୍ଗରେ ଯୁବକ ଅଛନ୍ତି ଏବଂ ମହିଳା ଅଛନ୍ତି, ଆମେ ତାଙ୍କୁ ଚଳିତ ଯେଉଁ ଉପନିର୍ବାଚନ ଆସୁଛି ଏଥିରେ ମହିଳା ଭୋଟର ବିଶେଷ ଭୂମିକା ଗ୍ରହଣ କରିବେ କି? କାହିଁକିନା 71.38% ମହିଳା ଭୋଟର ଅଛି, କ'ଣ କହିବେ ସେ?
ବେଶୀ ତ ମହିଳାମାନେ ଦୀପାଲିକୁ ସପୋର୍ଟ କରୁଛନ୍ତି। ଆଗେ ବି କରିଥିଲେ ନବ ଦାସକୁ ଯେନ୍ତା, ଏଛେନ୍ ବି ସେମାନେ ହେନ୍ତା ସପୋର୍ଟ କରିବେ ତାଙ୍କୁ।
ମହିଳା ଭୋଟର ମହିଳାଙ୍କ ପାଇଁ ଏତିକି କାହିଁକି ମାନେ ଇଏ କରୁଛନ୍ତି, କାରଣ କ'ଣ ହେଇଛି?
ମାନେ ଫାର୍ଷ୍ଟ ଟାଇମ୍ ଆମର ଇନୁ ଝାରସୁଗୁଡ଼ାରେ ଗୋଟେ MLA ହିସାବରେ ଗୋଟେ ଦୀପାଲି ଦାସ ବାହାରିଛନ୍ତି, ତ ଆମକେ ବି କିଛି ସାହାଯ୍ୟ ମିଳିବ ତାଙ୍କର ହିସାବରୁ, ତ ସେଥିପାଇଁ ଆମେ ଦୀପାଲିକୁ ସପୋର୍ଟ କରୁଛୁ।
ତେବେ ଯୁବକ ଭୋଟର ମଧ୍ୟ ବିଶେଷ ଭାବେ ରହିଛନ୍ତି। ଆମ ସାଙ୍ଗରେ ଯୁବକ ଜଣେ ଅଛନ୍ତି, ତାଙ୍କୁ ପଚାରିବା। ଯୁବକ ଭୋଟର ମାନେ ଆମେ କହିପାରିବା ଏଠି 20ରୁ 50 ବର୍ଷ ଭିତରେ 68% ଭୋଟର ରହିଛନ୍ତି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ବେଳେ ଯୁବକମାନେ ବି ନିର୍ଣ୍ଣାୟକ ଭୋଟର ରହିବେ କି?
ନିଶ୍ଚିତ ଭାବରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଯୁବକମାନେ ହିଁ ନିର୍ଣ୍ଣାୟକ ଭୂମିକା ନେବେ ଏବଂ ଯୁବକମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜରିଆରେ ଆଜି ଝାରସୁଗୁଡ଼ାରେ ବିକାଶ ପହଞ୍ଚିଛି। ସ୍ୱର୍ଗତ ନବ ଦାସଙ୍କର ଅଧୁରା ସ୍ୱପ୍ନକୁ ତାଙ୍କର ଝିଅ ଦୀପାଲି ଦାସ ପୂରଣ କରିବେ। ତେଣୁ ଆଜି ଯୁବକମାନେ ଏବଂ ବିଶେଷ କରି ମହିଳାମାନେ ଏବଂ ଭୋଟର ଆଜି ମୁହେଇଛି ଯେ ଦୀପାଲି ଦାସକୁ କିଭଳି ଭାବରେ ହଜାର ହଜାର ଭୋଟରେ ତାଙ୍କୁ ଜୟଯୁକ୍ତ କରାଯିବ। ତେଣୁ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। 5 ନମ୍ବର ୱାର୍ଡ଼ରେ ଆଜି ଝାରସୁଗୁଡ଼ା ପୌରାଞ୍ଚଳରେ ବିଶାଳ ସମାବେଶ ମଧ୍ୟ ହେଉଛି। ତେଣୁ ସମସ୍ତେ ଉତ୍ସାହିତ ଯେ ପ୍ରକୃତରେ ଜଣେ ଉଚ୍ଚ ଶିକ୍ଷିତ ଜଣେ ଯୁବକ ହିସାବରେ, ମହିଳା କିନ୍ତୁ ସେ ବି ଯୁବକ। ତେଣୁ ଆମେ ଭାବୁଛୁ ଯେ ଆଗାମୀ ଦିନରେ ଦୀପାଲି ଦାସ ଝାରସୁଗୁଡ଼ାର ଯେଉଁ ଅଧୁରା ସ୍ୱପ୍ନ ତାଙ୍କର ପିତାଜୀ ଦେଖିଥିଲେ, ସେ ସ୍ୱପ୍ନକୁ ପୂରଣ କରିବେ। ଏକ ସଶକ୍ତ, ସମୃଦ୍ଧ ଏବଂ ପ୍ରଗତିଶୀଳ ଝାରସୁଗୁଡ଼ା ଗଠନ ପାଇଁ ସବୁବେଳେ ତାଙ୍କର ଅଗ୍ରଣୀ ଭୂମିକା ରହିବ।
ଶୁଣୁଥିଲେ ଯେଉଁଭଳି ଭାବରେ କହିଛନ୍ତି, ଏବେ ଏଇଠି ଗୋଟେ କର୍ମୀ ମଧ୍ୟ ସମ୍ମିଳନୀ ରହିଛି, ମହିଳା ଭୋଟରଙ୍କୁ ବିଶେଷ ଭାବରେ ଫୋକସ୍ କରାହେଇଛି। ତେବେ ଆମେ ଆଉ ଜଣେ ଅଛନ୍ତି ମହିଳା, ତାଙ୍କୁ ପଚାରିବା। ବିଶେଷ ଭାବରେ ମହିଳାଙ୍କୁ ପ୍ରାଧାନ୍ୟ ଦେଉଛନ୍ତି ଯେଉଁଭଳି ଭାବରେ ରାଜ୍ୟ ସରକାର, ସେ ବିଷୟରେ ନେଇ କ'ଣ କହିବେ?
राज्य सरकार महिलाओं को बहुत ज़्यादा सुविधा दे रहा है और इससे पहले तो कुछ भी ऐसा नहीं था कि महिला घर से निकल पाए या कुछ कर पाए, लेकिन आज हमारे नवीन पटनायक जी ने महिलाओं को इतना सुविधा दिया है कि वो बैंक से लेके हर जगह खुद से अपने काम करने के लिए निकल रहे हैं और आगे बढ़ रहे हैं और आगे बढ़ेंगे।
ତେବେ ଯେଉଁଭଳି ଭାବରେ ଜଣେ ମହିଳା ମଧ୍ୟ ରହିଛନ୍ତି, ପ୍ରାର୍ଥୀ ରହିଛନ୍ତି, ମହିଳା ପ୍ରାର୍ଥୀକୁ ଦିଆହେଇଛି, ତାପରେ ସେ ଯୁବତୀ ମଧ୍ୟ, ଏବଂ ତିନି ଜଣ ଯେଉଁ ପ୍ରାର୍ଥୀ ରହିଛନ୍ତି ବିଜେଡି, ବିଜେପି, କଂଗ୍ରେସ, ସେ ମଧ୍ୟ ଯୁବକ। ତେବେ ଏ ନେଇ କ'ଣ କହିବେ? ଯେଉଁ ଦୀପାଳି ଦାସ ମହିଳା ଜଣେ ରହିଛନ୍ତି, ଆପଣମାନଙ୍କ ପାଇଁ କେମିତି କାମ କରିବେ, कैसे काम करेंगे वो?
वो हमारे लिए बहुत अच्छा काम करेंगे और सबसे पहली बात तो ये है कि वो नवदास की सुपुत्री है और दादा जैसे हम लोग के लिए थे वो वैसे ही हम लोग के लिए काम करेंगी और हम सबको लेके बहुत आगे बढ़ेंगी और दीपाली दास हैट्रिक मारेगी झारसुगुड़ा में।
ଶୁଣୁଥିଲେ ଯେଉଁଭଳି ଭାବରେ ସୁନିତା, ଲୋକଙ୍କ ପ୍ରତିକ୍ରିୟା ଯାହା ରହିଛି ଏଠି। ଏବେ ବର୍ତ୍ତମାନ ଏବେ କର୍ମୀ ସମ୍ମିଳନୀ କରାଯିବ, ସମସ୍ତ କର୍ମୀ ରହିଛନ୍ତି ଏବଂ 5 ନମ୍ବର ୱାର୍ଡ଼ରେ ବର୍ତ୍ତମାନ ଆମେ ରହିଛୁ କବ୍ରିସ୍ତାନ ପଡ଼ାରେ ଏବଂ ଏହି କବ୍ରିସ୍ତାନ ପଡ଼ାର ଦେଖିପାରୁଥିବେ ଆଉ କିଛି ସମୟ ମଧ୍ୟରେ ଏଠି ପହଞ୍ଚିବେ ଯେଉଁ ମନ୍ତ୍ରୀ ରହିଛନ୍ତି ରୀତା ସାହୁ, ସେ ମଧ୍ୟ ମହିଳା ମନ୍ତ୍ରୀ ଜଣେ, ସେ ମଧ୍ୟ ପହଞ୍ଚିବେ, ପ୍ରତାପ ଜେନା ପହଞ୍ଚିବେ ଏବଂ ବିଶେଷ ଭାବରେ ଗୋଟେ ସମାବେଶ କରାଯିବ, ଏଠି ଗୋଟେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେବ। ତେବେ ଏହି କର୍ମୀ ସମ୍ମିଳନୀ ମାଧ୍ୟମରେ ପ୍ରଚାର କାର୍ଯ୍ୟ ଯେଉଁଭଳି ଭାବରେ ଆଗକୁ ବଢ଼ିଯାଇଛି ଏବଂ ଆଗକୁ ମଧ୍ୟ ବଢ଼ୁଛି, ତାକୁ ନେଇ ବେଶ ଉତ୍ସାହିତ ଅଛନ୍ତି ଝାରସୁଗୁଡ଼ା ଭୋଟରଠୁ ଆରମ୍ଭ କରି ଝାରସୁଗୁଡ଼ା ବାସୀ ପର୍ଯ୍ୟନ୍ତ। ସେ ମହିଳା ହୁଅନ୍ତୁ, ଭୋଟର ହୁଅନ୍ତୁ କି ସାଧାରଣ ଲୋକ ମଧ୍ୟ ହୁଅନ୍ତୁ, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଆଉ କିଛି ସମୟ ମଧ୍ୟରେ ଏଇଠି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେବ। ତେବେ ନିହାତି ଭାବରେ ଆପଣ ଯେଉଁ କଥା କହୁଥିଲେ, ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ମହିଳାମାନେ ରହିଛନ୍ତି ଏଠି। ବିଶେଷ ଭାବରେ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଇଛି, କାରଣ ରାଜ୍ୟ ସରକାର ଯେଉଁଭଳି ଭାବରେ ମହିଳାଙ୍କ ପାଇଁ କାମ କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ମହିଳାଙ୍କୁ ଆଗ ଧାଡ଼ିରେ ଠିଆ କରୁଛନ୍ତି, ସେ ମିଶନ ଶକ୍ତି ଜରିଆରେ ହେଉ କି ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ହେଉ। ତାପରେ ଆପଣ ଦେଖିପାରୁଥିବେ କି ମହିଳାଙ୍କର ମନ୍ତ୍ରୀ ମଧ୍ୟ ମହିଳା ରହୁଛନ୍ତି ଏବଂ ଯେଉଁ ଦୀପାଳି ଦାସ ରହିଛନ୍ତି ସିଏ ମଧ୍ୟ ମହିଳା ପ୍ରାର୍ଥୀ ଜଣେ। ତେବେ ନିହାତି ଭାବେ ମହିଳାକୁ ଯେଉଁଭଳି ଭାବରେ ପ୍ରାଧାନ୍ୟ ଦିଆଯାଇଛି ଏବଂ ମହିଳା ଭୋଟର ଯଦି ଆମେ
ମହିଳାଙ୍କ ଭିତରେ ମଧ୍ୟ ଯେମିତି ଆପଣ କହିଲେ ସନ୍ତୋଷ, ବେଶ ଉତ୍ସାହ ମଧ୍ୟ ରହିଛି ନିର୍ବାଚନକୁ ନେଇ, ନିଜ ମତାଧିକାର ସାବ୍ୟସ୍ତ କରିବାକୁ ନେଇ। ତେଣୁ ଯୁବ ଭୋଟର ଏବଂ ମହିଳା ଏମାନଙ୍କର ନିର୍ଣ୍ଣାୟକ ଭୂମିକା ରହିବ ଉପନିର୍ବାଚନରେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ। ବର୍ତ୍ତମାନ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଝାରସୁଗୁଡ଼ାର ଆମ ସହିତ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଯଦି ଆମେ ମହିଳା ଭୋଟରଙ୍କ କଥା ଦେଖିବା, ମୋଟ ଭୋଟରଙ୍କ ସଂଖ୍ୟା ଏବଂ ମହିଳା ଭୋଟରଙ୍କ ସଂଖ୍ୟା ପାଖାପାଖି 49.69%, ଅର୍ଥାତ୍ 50% ମହିଳା ଅଛନ୍ତି। ସେଭଳି ଯୁବ ଭୋଟର 20ରୁ 50 ବର୍ଷ ଭିତରେ 68% ରହିଛନ୍ତି ଭୋଟର। ତେଣୁ କୋଉଠି ନା କୋଉଠି ଏମାନଙ୍କର ବଡ଼ ଭୂମିକା ରହୁଛି ଆଗକୁ ଯେତେବେଳେ ଭୋଟ ନିଆଯିବ, କାରଣ ଯୁବକଙ୍କ କଥା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ, ଏମାନଙ୍କ ଭିତରେ ମଧ୍ୟ ନିର୍ବାଚନକୁ ନେଇ ନିଜ ମତାଧିକାର ସାବ୍ୟସ୍ତ କରିବାକୁ ନେଇ ବେଶ ଉତ୍ସାହ ରହିଥାଏ। ଏବଂ ଚଳିତ ଝାରସୁଗୁଡ଼ା ଉପନିର୍ବାଚନରେ ଯୁବ ଭୋଟର, ମହିଳା ଭୋଟର ଏମାନେ ନିର୍ଣ୍ଣାୟକ ଭୂମିକା ନେବାକୁ ଯାଉଛନ୍ତି। ମହେନ୍ଦ୍ର।
ସୁନିତା, ଆପଣ ଜାଣିଛନ୍ତି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଭୋଟ 2,21,073 ଜଣ ଭୋଟର ରହିଛନ୍ତି। ତନ୍ମଧ୍ୟରୁ ଯଦି ଆମେ ଝାରସୁଗୁଡ଼ା ଟାଉନର କଥା କହିବା, ଏଠାରେ 35,101 ଜଣ ମହିଳା ଭୋଟର ଅଛନ୍ତି। ଝାରସୁଗୁଡ଼ା ବ୍ଲକରେ 19,519 ଭୋଟର ଅଛନ୍ତି। କିର୍ମିରା ବ୍ଲକରେ 17,156 ଜଣ ମହିଳା ଭୋଟର ଅଛନ୍ତି। କୋଲାବିରା ବ୍ଲକରେ 19,044 ଜଣ ଭୋଟର ଅଛନ୍ତି। ସେହିଭଳି ଲଇକେରା ବ୍ଲକରେ 19,867 ଜଣ ଭୋଟର ରହିଛନ୍ତି। ଅର୍ଥାତ୍ ଯଦି ଆମେ କହିବା ଚାରି ଗୋଟି ବ୍ଲକ ଏବଂ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ସମୁଦାୟ ମହିଳା ଭୋଟରର ସଂଖ୍ୟା ରହିଛି 1,10,687 ଜଣ ଭୋଟର୍ସ ଅଛନ୍ତି। ତ ଆମେ ମୋଟାମୋଟି ଭାବରେ ଯଦି ଆମେ କହିବା 2,21,073 ଜଣ ଭୋଟର ମଧ୍ୟରୁ ମହିଳାଙ୍କର ଭୋଟର ଯଦି କହିବା ଅଧିକ ରହିଛି, କାରଣ ଝାରସୁଗୁଡ଼ା ଉପନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେବେ ମହିଳାମାନେ। କାରଣ ଆପଣ ଜାଣିଛନ୍ତି ମହିଳାମାନଙ୍କର ଯେଉଁ ବିକାଶର କାର୍ଯ୍ୟ ରାଜ୍ୟ ସରକାର କରୁଛନ୍ତି, ତାଙ୍କୁ ତ ନିଶ୍ଚିତ ଭାବରେ ମହିଳାମାନେ ବିଭିନ୍ନ ସମୟରେ ଆଗକୁ ଆସୁଛନ୍ତି। ଅନ୍ୟପଟେ ଯଦି ଆମେ କହିବା ଝାରସୁଗୁଡ଼ା ଉପନିର୍ବାଚନରେ ଯେଉଁ 3 ଜଣ ପ୍ରାର୍ଥୀ ହୋଇଛନ୍ତି, ଜଣେ ମହିଳା ବର୍ଗର ଅଛନ୍ତି, ବିଜୁ ଜନତା ଦଳ ଦୀପାଳି ଦାସକୁ ଜଣେ ମହିଳା ଏବଂ ଯୁବବର୍ଗଙ୍କୁ ପ୍ରାର୍ଥୀ କରିଛି। ଅନ୍ୟପଟେ ବିଜେପି ଦଳ ଯୁବ ପ୍ରାର୍ଥୀଙ୍କୁ ପ୍ରାର୍ଥୀ କରିଛି, ଯିଏ ଅଛନ୍ତି ଟଙ୍କଧର ତ୍ରିପାଠୀ। ସେହିଭଳି କଂଗ୍ରେସର ମଧ୍ୟ ତରୁଣ ପାଣ୍ଡେ କ୍ୟାଣ୍ଡିଡେଟ୍ ହେଇଛନ୍ତି। ତ ମୋଟାମୋଟି ଭାବରେ ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନଙ୍କର କଥା ଆମେ ଯଦି ଲଖିବା, 3 ଜଣ ଯାକ ଯୁବ ପ୍ରାର୍ଥୀ। ତେବେ କିଏ ଏହି ମହିଳା ଏବଂ ଯୁବମାନଙ୍କର ଭୋଟରକୁ ହାତେଇବ, ତାହାକୁ ନେଇ ସମସ୍ତଙ୍କ ନଜର ରହିଛି। କାରଣ ପ୍ରମୁଖ ରାଜନୈତିକ ଦଳର ନେତାମାନେ ଏବଂ ପ୍ରାର୍ଥୀମାନେ ମଧ୍ୟ ଏହି ଭୋଟକୁ ହାତେଇବା ପାଇଁ, ଭୋଟର୍ସମାନଙ୍କୁ ଆକୃଷ୍ଟ କରିବା ପାଇଁ ଅହରହ ଉଦ୍ୟମ କରିଛନ୍ତି। କାରଣ ଗୋଟିଏ ପଟେ ଦୀପାଳି ଦାସ ଯେଉଁଭଳି ଭାବରେ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଯେଉଁ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ଆଗେଇ ନେବା ସହ ମହିଳା ସଶକ୍ତିକରଣ କଥା କହୁଛନ୍ତି, ସେହିଭଳି ଟଙ୍କଧର ମଧ୍ୟ ଯୁବ ଭୋଟରକୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ କରୁଛନ୍ତି। ତରୁଣ ପାଣ୍ଡେ ମଧ୍ୟ ଉଦ୍ୟମ ଜାରି ରହିଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା, ମେ 10 ତାରିଖରେ ଯେତେବେଳେ ଉପନିର୍ବାଚନ ହେବ ଏବଂ 13 ତାରିଖରେ ଫଳାଫଳ ଯେତେବେଳେ ବାହାରିବ, ସେହି ସମୟରେ ହିଁ କହିହେବ ଯେ ଏଇ ତିନି ପ୍ରାର୍ଥୀ କାହାର ଆସ୍ଥା ଭାଜନ ହୋଇଛନ୍ତି, କେଉଁ ପ୍ରାର୍ଥୀ, ଯେଉଁ ତିନି ଜଣ ପ୍ରାର୍ଥୀ ଅଛନ୍ତି, କାହା କେଉଁ କେଉଁ ଭୋଟର୍ସ ମାନେ କାହାକୁ କେତେ ଭୋଟ ଦେଇଛନ୍ତି। କିନ୍ତୁ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର ସମସ୍ତ ସୂଚନା ପାଇଁ। ମହେନ୍ଦ୍ର ସାହୁ ଆମ ବରଗଡ଼ ବ୍ୟୁରୋ ହେଡ୍ ଝାରସୁଗୁଡ଼ାରୁ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।